ପିଆଜ ବଜାରରେ ନିଆଁ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। 2 ସପ୍ତାହ ମଧ୍ୟରେ କିଲୋ ପିଛା ଦର 25ରୁ 30 ଟଙ୍କା ଟପିଗଲାଣି। ରାଜଧାନୀରେ 25 50 ଟପିଲାଣି ପିଆଜ। ସରକାର କଳାବଜାରୀଙ୍କ ଉପରେ ନଜର ରଖିଛନ୍ତି। ସେପଟେ ନଭେମ୍ବରରେ ଦର କମିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
ହାଫ୍ ସେଞ୍ଚୁରୀ ମାରିଲା ପିଆଜ। 2 ସପ୍ତାହ ତଳେ 20ରୁ 25 ଟଙ୍କାରେ ବିକ୍ରି ହେଉଥିଲା, ଏବେ 50 ଛୁଇଁଲାଣି। ସପ୍ତାହକୁ 10ରୁ 15 ଟଙ୍କା ହାରରେ ପିଆଜ ଦର ବଢ଼ିଛି। ଭୁବନେଶ୍ୱର ଆଇଗିଣିଆ କୁବେରପୁରୀରେ ପିଆଜ କ୍ୱିଣ୍ଟାଲ 4600ରୁ 4800 ଟଙ୍କା ପର୍ଯ୍ୟନ୍ତ ରହିଛି। ଖୁଚୁରା ବଜାରରେ ଏହା 50 ଟଙ୍କା ଏବଂ ବଡ଼ ପିଆଜ 55 ଟଙ୍କାରେ ବିକ୍ରି ହେଉଛି। ପିଆଜର ବଜାର ଦର ଖାଉଟିଙ୍କୁ କନ୍ଦେଇଲାଣି। କିଲେ ଜାଗାରେ ଅଧ କିଲୋ 250ରେ କାମ ଚଳାଇବାକୁ ପଡୁଛି। ପ୍ରତିବର୍ଷ ଅଗଷ୍ଟରୁ ନଭେମ୍ବର ମାସ ମଧ୍ୟରେ ପିଆଜ ଦର ବଢ଼ୁଥିବାରୁ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନାସିକରେ ବନ୍ୟା ଯୋଗୁଁ ଦର ବଢ଼ିଥିବା ବ୍ୟବସାୟୀମାନେ କହୁଛନ୍ତି।
କିଣିବା ଲୋକକୁ ଟିକେ ବହୁତ କଷ୍ଟ ହେଉଛି। ଆମେ ଯେଉଁଠି କିଲେ କିଣୁଥିଲେ, ତା ଭିତରେ ଆମେ ବଦଳରେ 500 ଆଣୁଛନ୍ତି।
ଆମଦାନୀ କମ୍ ହେଉଛି। ତାପରେ ଆମର ଯେଉଁ ବାତ୍ୟା ବନ୍ୟା ଯେଉଁ ହେଲା, ପିଆଜ ନଷ୍ଟ ହେବା ଦୂରରୁ ଆମଦାନୀ କମ୍ ହେବା ଯୋଗୁଁ ରେଟ୍ ଅଧିକ ବଢ଼ୁଛି ବର୍ତ୍ତମାନ। ଆଉ ଖାଇବା କମ୍ କରିବା ଆଉ ନେବାଟା ଯେମିତି ହେଲେ ଅଟୋମେଟିକ୍ କମିଯିବ। ଆଉ
15-20 ଦିନ ହେଲା ପିଆଜ 40ରୁ 50 ଟଙ୍କା ଛୁଇଁଲାଣି। ତାହାର କାରଣ ହେଲା ନାସିକରେ ବନ୍ୟା, ନୂଆ ପିଆଜ ଯେଉଁ ଟାଇମ୍ରେ ବାହାରିବା ଟାଇମ୍ରେ ବନ୍ୟା ହେବାରୁ ନୂଆ ପିଆଜ ନଷ୍ଟ ହେଇଗଲା।
ଆମ ରାଜ୍ୟରେ ଆବଶ୍ୟକତା ଅନୁସାରେ ପିଆଜ ଉତ୍ପାଦନ ହେଉନାହିଁ। ଯାହା ହେଉଛି ସେଥିପାଇଁ ସଂରକ୍ଷଣ ବ୍ୟବସ୍ଥା ନାହିଁ। ତେଣୁ ପିଆଜ ପାଇଁ ଆମକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ପିଆଜ ଦର ଉପରେ ସରକାର ନଜର ରଖିଛନ୍ତି। କଳାବଜାରୀ ରୋକିବା ପାଇଁ ଟିମ୍ ଗଠନ କରାଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନଭେମ୍ବର ମାସରୁ ଦର କମିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ତା ଉପରେ ନଜର ରଖିଛୁ, ତୀକ୍ଷ୍ଣ ନଜର ରଖିଛୁ। ଆମେ ସମସ୍ତ ବ୍ୟବସାୟୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବାର ବ୍ୟବସ୍ଥା କରୁଛୁ ଏବଂ ଯାହା ଆକୁ ଯେତେ ଦୂର ସମ୍ଭବ କଣ୍ଟ୍ରୋଲ କରିବା ପାଇଁ ସେ ଚେଷ୍ଟା କରାଯିବ।
ଅଗଷ୍ଟ ମାସରୁ ନଭେମ୍ବର ମଧ୍ୟରେ ରାଜ୍ୟରେ ବାରମ୍ବାର ପିଆଜ ଦର ବଢୁଛି। ଏହି ସମୟରେ ନାଫେଡ ପାଖରେ ଗଚ୍ଛିତ ପିଆଜ ବିକ୍ରିର ବ୍ୟବସ୍ଥା କରାଗଲେ ହୁଏତ ଦର କିଛି ମାତ୍ରାରେ କମାଯାଇ ପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ ଓ ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।